ଫେସବୁକ୍, ଟ୍ୱିଟର ସବୁ ସାମାଜିକ ଗଣମାଧ୍ୟମରେ ଏହି ଫଟୋକୁ ନେଇ ବେଶ୍ ଚର୍ଚ୍ଚା। ଆଖିକୁ ସାଧାରଣ ଦେଖାଯାଉଥିବା ଫଟୋଟି ଅନେକ କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଛୁଇଁ ଯାଇଛି। କ୍ୟାମେରା ଲେନ୍ସରେ ବନ୍ଧା ପଡ଼ିଥିବା ଏ ଚିତ୍ର ସମ୍ମାନ, ସଂସ୍କାର, ନମ୍ରତା ଓ ଆନୁଗତ୍ୟର କଥା କହୁଛି। ନିଜର ସମ୍ଭ୍ରାନ୍ତ ପ୍ରଦର୍ଶନ ପାଇଁ କ୍ରିକେଟର ଭଗବାନ ବୋଲି ବିବେଚିତ ହେଉଥିବା ସଚିନ ତେନ୍ଦୁଲକର ଅବୋଧ ଶିଶୁଙ୍କ ପରି ଆଉ ଜଣେ ମହାନ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ଧ୍ୟାନ ଦେଇ ଶୁଣୁଛନ୍ତି। ଶୁକ୍ରବାର ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ଭାରତୀୟ କ୍ରିକେଟର ଦୁଇ ମହାନ ଖେଳାଳି ସଚିନ ତେନ୍ଦୁଲକର ଓ ସୁନୀଲ ଗାଭାସ୍କର ଏକାଠି ଦେଖାଯାଇଥିଲେ। ସେମାନେ ପରସ୍ପର ବେଶ୍ କିଛି ସମୟ କଥା ହୋଇଥିଲେ। ସଚିନ ଅତି ନମ୍ରତା ଓ ଉତ୍ସୁକତାର ସହ ଗାଭାସ୍କରଙ୍କୁ ଶୁଣୁଥିବା ଦେଖିବା ପାଇଁ ମିଳିଥିଲା। ଯେଉଁ ସମୟର ଫଟୋ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହ କ୍ରିକେଟ ଜଗତର ବିରଳ ଫଟୋ ତାଲିକାରେ ଯୋଡ଼ି ହୋଇଯାଇଛି। କାରଣ ସେହି ଫଟୋଟିରୁ ଜଣେ ମହାନ ଖେଳାଳିଙ୍କ ପ୍ରତି ଆଉ ଜଣେ ମହାନ ଖେଳାଳିଙ୍କ ପ୍ରଦର୍ଶିତ ସମ୍ମାନ, ନମ୍ରତା ଓ ଆନୁଗତ୍ୟ ନିଗିଡ଼ି ପଡ଼ୁଛି। ସଚିନ ଓ ଗାଭାସ୍କରଙ୍କ ଏ ଫଟୋଟି ଚର୍ଚ୍ଚାକୁ ଆସିବା ପରେ ସଚିନଙ୍କୁ କ୍ରିକେଟର ଭଗବାନ ବୋଲି କାହିଁକି କୁହାଯାଏ, ସେ ନେଇ ଅନେକ କ୍ରିକେଟ ପ୍ରେମୀ ସାମାଜିକ ଗଣମାଧ୍ୟମରେ ଆବେଗପୂର୍ଣ୍ଣ ଯୁକ୍ତି ବାଢ଼ିଛନ୍ତି। କେହି କେହି ଲେଖିଛନ୍ତି, କେବଳ ପଡ଼ିଆ ଭିତରେ ରେକର୍ଡ ନୁହେଁ, ସଚିନଙ୍କ ନମ୍ରତା ତାଙ୍କୁ ଆଜି ବିଶ୍ୱ ବିଜୟୀ କରିଛି। ଏହି ଗୁଣ ପାଇଁ ସେ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିଣି ପାରିଛନ୍ତି। ସେହିପରି କେବଳ କ୍ରୀଡ଼ା ଦକ୍ଷତା ନୁହେଁ, ବୟସ ନିର୍ବିଶେଷରେ ସଚିନଙ୍କ ଆନୁଗତ୍ୟ ତାଙ୍କୁ କ୍ରିକେଟର ଭଗବାନ ବନାଇ ଦେଇଛି। ଆଉ କେହି କେହି ଲେଖିଛନ୍ତି, ସଚିନଙ୍କ ଭିତରେ ତାଙ୍କ ଭାରତୀୟ ବାପା ମା ଓ ଗୁରୁଜନଙ୍କ ସଂସ୍କାର ପ୍ରତିଫଳିତ ହେଉଛି। ସଚିନ ତେନ୍ଦୁଲକରଙ୍କ ବ୍ୟାଟିଂ ହିରୋ ହେଉଛନ୍ତି ସୁନୀଲ ଗାଭାସ୍କର। ସଚିନ ଗାଭାସ୍କରଙ୍କ ସହ ଖେଳିବାକୁ ଇଚ୍ଛା ରଖିଥିଲେ, ହେଲେ ତାଙ୍କ ଇଚ୍ଛା ପୂରଣ ହୋଇପାରିନଥିଲା। କାରଣ 1989 ମସିହାରେ ସଚିନ ଯେତେବେଳେ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇଲେ, ତାର 2 ବର୍ଷ ପୂର୍ବରୁ ଗାଭାସ୍କର କ୍ରିକେଟକୁ ଅଲବିଦା କହିସାରିଥିଲେ। ସୁନୀଲ ଗାଭାସ୍କର 125 ଟେଷ୍ଟ ଏବଂ 108 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ସେ 10,122 ରନ୍ କରିଥିବା ବେଳେ ଦିନିକିଆରେ 3029 ରନ୍ କରିଛନ୍ତି। ସେହିପରି ତାଙ୍କ ନାମରେ 34ଟି ଟେଷ୍ଟ ଶତକ ରହିଛି। ଅନ୍ୟପଟେ ସଚିନ ତେନ୍ଦୁଲକର 200ଟି ଟେଷ୍ଟ ମ୍ୟାଚ୍ ଏବଂ 463ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 15,921 ରନ୍ କରିଥିବା ବେଳେ ଦିନିକିଆରେ 18,426 ରନ୍ କରିଛନ୍ତି। ତାଙ୍କ ନାମରେ ରହିଛି 51ଟି ଟେଷ୍ଟ ଏବଂ 49ଟି ଦିନିକିଆ ଶତକ। ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ରନ୍ ଓ ଶତକ ରେକର୍ଡ ସଚିନଙ୍କ ନାମରେ ଅଛି। ଏହାକୁ ଛାଡ଼ି ଆହୁରି ଅନେକ ରେକର୍ଡର ସେ ଅଧିକାରୀ ହୋଇଛନ୍ତି। ଗାଭାସ୍କର ପଦ୍ମଶ୍ରୀ, ପଦ୍ମଭୂଷଣ ପୁରସ୍କାର ପାଇଥିବା ବେଳେ ସଚିନ ଅର୍ଜୁନ, ଖେଳରତ୍ନ, ପଦ୍ମଶ୍ରୀ, ପଦ୍ମବିଭୂଷଣ ପୁରସ୍କାର ପାଇଛନ୍ତି। ଏହା ସହିତ 2012 ମସିହାରେ ସେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ। ଅନେକ ରେକର୍ଡ, ପୁରସ୍କାର ଓ ସମ୍ମାନ ଅଧିକାରୀ ହୋଇ ମଧ୍ୟ ସଚିନ ନିଜକୁ ବଦଳିବା ପାଇଁ ଦେଇନାହାନ୍ତି। ସେ ସଫଳତା ପାଇବା ପୂର୍ବରୁ ଯେପରି ସଂସ୍କାରୀ ଓ ନମ୍ର ଥିଲେ, ଏବେ ବି ସେମିତି ଅଛନ୍ତି, ଯାହା ପାଇଁ ତାଙ୍କୁ କ୍ରିକେଟ ଜଗତ ଭଗବାନ କହୁଛି ଏବଂ ସେ ସାମାଜିକ ଜୀବନରେ ଅନେକଙ୍କ ପାଇଁ ଉଦାହରଣ ଓ ପ୍ରେରଣା ହୋଇଯାଇଛନ୍ତି। ରୁଦ୍ରରଞ୍ଜନ ସେପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।